ଛୋଟବେଳେ ଏମିତିଆ ଅଛି କି କିଛି ବି ହୁଏ, ମୁଁ ଆଗ ଇଏ ହେଇଯାଏ, ଗୋଟେ ରିବେଲ୍ ପର୍ସନାଲିଟି। ମୁଁ ଯାହା ମନା କର, ମୁଁ ସେୟା କରିଦିଏ। ମୁଁ ତା ପାଖକୁ ଗଲାବେଳକୁ ତାଙ୍କ ବାଇକ୍ ଷ୍ଟାର୍ଟ ହେଲାନି। ତ ସେ ଯେତେବେଳେ ଆଗକୁ ଦୌଡ଼ିଲା, ମୁଁ ଭାବିଲି ହାତଟା ଛୋଟ ହେଲେ ଗୋଡ଼ଟା ତ ବଡ଼, ତ ସେଥିପାଇଁ ହାତରୁ ନ ଧରିକି ଆଗ ଗୋଡ଼ଟା ଗୋଇଠା ଗୋଟେ ମାରିଦେଲି। ସେତେ ପଡ଼ିଲା, ତାକୁ କଲର୍ରୁ ଉଠେଇକି ଧରିକିଲା ବେଳକୁ ସବୁ ସେଠି ପବ୍ଲିକ୍ ସେତେବେଳେ ଜମା ହେଇଗଲେ, ଛକଟା ଥିଲା ବୋଲି। ସେଠି ACP ଥିଲେ ସେଇ ଷ୍ଟେସନରେ, ସିଏ ମୋତେ ଡାକିଲେ ତାଙ୍କ କେବିନକୁ। ମୋତେ ଜଣେଇଲେ କି ଇଏ ଯାହାକୁ ଆମେ ଧରିଲେ ମାନେ ସେ 6 ମାସ ହେଲା ତାକୁ ପୁଲିସ ଖୋଜୁଥିଲା। ସେ ସେଇ ଏରିଆ ଆଖପାଖ ବହୁତ ଲୋକଙ୍କ ସୁନା ଚେନ୍, ୱାଲେଟ୍, ଭ୍ୟାନିଟି ସବୁ ଚୋରି କରିଛି। ଗୋଟେ ପିଲାଟେ ଅଟୋବାଲାକୁ ପଚାରିଲା ଜୟଦେବ ବିହାର ପାଇଁ, ତ ଅଟୋବାଲା ଦେଖିନି ସେ ପିଲାଟା ବସିଲା କି କ'ଣ କଲା। ମୁଁ ଲେଫ୍ଟ ସାଇଡ଼୍ରେ ପୁରା ବସିଥିଲି, ଫୋନ୍ଟା ହାତରେ ଥିଲା। ତ ସିଏ ସଡନ୍ଲି ମୋ ହାତରୁ ଫୋନ୍ଟା ଛଡ଼େଇକି ଦୌଡ଼ି ପଳାଇଲା। ତ ଅଟୋବାଲା ଆଉ ଦେଖିନି ଏତେ ସବୁ ହେଇଛି, ସିଏ ଚଲେଇବା ଷ୍ଟାର୍ଟ କରିଥିଲା। ମୁଁ 2 ସେକେଣ୍ଡ ପରେ ଭାବିଲି ମୋ ସହିତ କ'ଣ ହେଲା। ମୁଁ ସେ ଚାଲନ୍ତା ଅଟୋରୁ ଡେଇଁଲି, ତା ପଛରେ ଗୋଡ଼େଇଲି। ସେ ପର୍ଯ୍ୟନ୍ତ ସେ ଗୋଟେ ବାଇକ୍ ବାଲା ସେଠି ଥିଲା, ସେ ତା ପାଖକୁ ପହଞ୍ଚି ଯାଇଥିଲା। ତ ମୁଁ ତା ପାଖକୁ ଗଲାବେଳକୁ ତାଙ୍କ ବାଇକ୍ ଷ୍ଟାର୍ଟ ହେଲାନି। ତ ସେ ଯେତେବେଳେ ଆଗକୁ ଦୌଡ଼ିଲା, ମୁଁ ଭାବିଲି ହାତଟା ଛୋଟ ହେଲେ ଗୋଡ଼ଟା ତ ବଡ଼, ତ ସେଥିପାଇଁ ହାତରୁ ନ ଧରିକି ଆଗ ଗୋଡ଼ଟା ଗୋଇଠା ଗୋଟେ ମାରିଦେଲି। ସେତେ ପଡ଼ିଲା, ତାକୁ କଲର୍ରୁ ଉଠେଇକି ଧରିକିଲା ବେଳକୁ ସବୁ ସେଠି ପବ୍ଲିକ୍ ସେତେବେଳେ ଜମା ହେଇଗଲେ, ଛକଟା ଥିଲା ବୋଲି। ତାପରେ ଟ୍ରାଫିକ୍ ପୋଲିସକୁ ଇନଫର୍ମ କଲୁ, ସେ PCR ଡାକିଲେ, ଯାଇ ଥାନାରେ କମ୍ପ୍ଲେଣ୍ଟ ଲେଖେଇଲୁ। ସେଠି ACP ଥିଲେ ସେଇ ଷ୍ଟେସନରେ, ସିଏ ମୋତେ ଡାକିଲେ ତାଙ୍କ କେବିନକୁ। ମୋତେ ଜଣେଇଲେ କି ଇଏ ଯାହାକୁ ଆମେ ଧରିଲେ ମାନେ ସେ 6 ମାସ ହେଲା ତାକୁ ପୁଲିସ ଖୋଜୁଥିଲା। ସେ ସେଇ ଏରିଆ ଆଖପାଖ ବହୁତ ଲୋକଙ୍କ ସୁନା ଚେନ୍, ୱାଲେଟ୍, ଭ୍ୟାନିଟି ସବୁ ଚୋରି କରିଛି। ତ ଯେହେତୁ ମୁଁ ତାକୁ ଧରିଲି ବୋଲି ସେ ପିଲାଟା ଧରା ପଡ଼ିଲା, ଆଉ ତାର ଯିଏ ପାର୍ଟନର ଏବେ ବି ଫେରାର ଅଛି। ଛୋଟବେଳେ ଏମିତିଆ ଅଛି କି କିଛି ବି ହୁଏ, ମୁଁ ଆଗ ଇଏ ହେଇଯାଏ, ଗୋଟେ ରିବେଲ୍ ପର୍ସନାଲିଟି। ମୁଁ ଯାହା ମନା କର, ମୁଁ ସେୟା କରିଦିଏ। ତ ସେତେବେଳେ ବି ମୋତେ ବି ଥିଲା କି ମୋତେ ମୋ ଫୋନ୍ଟା ଆଣିବାର ଅଛି ଯାହା ବି ହଉ, କାହିଁକିନା ତା ଦେହରେ ମୋର ବହୁତ ସାରା ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ଅଛି ଆଣ୍ଡ ଏବେ ରିସେଣ୍ଟଲି ନୂଆ ଫୋନ୍ କରାଯାଇଥିଲା। ତ ଇଭେନ୍ if ସେ କିଛି ୱେପନ୍ କାଢ଼ିଲା, ଯେତିକି ଜାଣିଛି ସ୍କୁଲରେ, ଯେତିକି ମାର୍ଶାଲ ଆର୍ଟ ଶିଖିଛି ୟା ଯାହା କରିଛି, ସେୟା ସମହାଉ ମ୍ୟାନେଜ୍ କରିବି। ଆଣ୍ଡ ଏତିକି ଥିଲା କି ଟିକେ ଚିଲେଇବି ୟା ଯାହା ଗୋଟେ କରିବି, ତ ଲୋକ ବି ଅନ୍ୟ ଆସିବେ ଟିକେ ସପୋର୍ଟ କରିବାକୁ। ତ ସେଥିପାଇଁ ମୁଁ ସେତେବେଳେ ଭାବିଲିନି ଏତେ କି କ'ଣଟା ହେଇଯିବ, କ'ଣଟା ନାହିଁ। ତ ମୁଁ ଖାଲି କହିଲି, ନାଇଁ, ଏବେ ତ ଯାଇ ଅଟକେଇବି, କାହିଁକିନା ଯଦି ଏବେ ମୁଁ ରହିଗଲି, କାଲିକୁ ସେ ଆଉ କାହାକୁ ଭିକ୍ଟିମ୍ କରିବ, ଆଉ କାହାକୁ ମାରିଦେବ ୟା କିଛି ଯଦି ଏକ୍ସଟ୍ରିମ୍ ହେଇପାରେ। ତ ଏଥିପାଇଁ ମୁଁ କହିଲି ନାଇଁ, ଯାଏ ଟ୍ରାଏ କରେ କରିବାକୁ, ହେଲେ ହେଇଯିବ, ନହେଲେ ନାହିଁ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତ ଛୋଟବେଳଠୁ ସମସ୍ତଙ୍କୁ ହିଁ DAVରେ ପଢ଼ୁଥିଲି, ତ ସେଠି ଆମକୁ ଛୋଟବେଳେ ମାର୍ଶାଲ ଆର୍ଟସ୍ 3 ବର୍ଷ 4 ବର୍ଷ ଆଖପାଖ ସବୁ ଶିଖା ହେଇଛି। ତ ସେଇଟା ଟିକେ ଗୋଟେ ରହିଯାଇଛି ଫାଇଟିଂ ଇଏଟା। ତ ସେଇଠୁ ଶିଖି ଶିଖି ମୁଁ ବେଳେବେଳେ ଏମିତି ଘରେ ଥାଏ ତ ଏମିତି ଟିକେ ପ୍ରାକ୍ଟିସ୍ କରିଦିଏ, ନହେଲେ ସାଙ୍ଗମାନଙ୍କ ସହିତ ଟିକେ ଚ୍ୟାଲେଞ୍ଜ ଲଗା ଲଗି ହେଇକି କେମିତି ଗୋଟେ କରିଦିଏ। ତ ସେଇଥିରେ ଟିକେ ରହିଯାଇଛି ଗୋଟେ ରିଫ୍ଲେକ୍ସ ଆକ୍ସନ୍। ଚୋର ଏମିତି ତ ହେଇନି, ବଟ୍ ହଁ, ମାନେ ଏମିତି ହେଇଛି କି ଲୋକ ଗୋଟେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲା, ତା ସାଙ୍ଗମାନେ ତାକୁ ଛାଡ଼ି ପଳେଇଥିଲେ। ତ ମୁଁ ମୋ ସାଙ୍ଗ ଫେରୁଥିଲୁ ଟ୍ୟୁସନ୍, ତ ଆମେ ସେଠି ତାକୁ ଦେଖିଲୁ, ତାକୁ ଉଦ୍ଧାର କଲୁ, ତାକୁ ହସ୍ପିଟାଲ ମାନେ ଆମ୍ବୁଲାନ୍ସ ଡାକିଲୁ, ପୁଲିସ ଫୁଲିସ ଡାକିଲୁ। ତ ଏମିତିଆ କ୍ରିମିନାଲ କେସ୍ ଶୁଣିଛି, ଦେଖିଛି, ମୋ ସାମ୍ନାରେ ଗୋଟେ ଗୋଟେ ହେଇଛି, ବଟ୍ ସେତେବେଳେ ମୁଁ ଆଉ ମାନେ ସେତେବେଳେ ଦରକାର ପଡ଼ିନି, ସିଚୁଏସନଟା କଣ୍ଟ୍ରୋଲ ଆସି। ଏବେ ଆମେ ମାନେ ଯେତେବେଳେ ଲୋକାଲ ଟ୍ରାନ୍ସପୋର୍ଟରେ ଟ୍ରାଭେଲ୍ କରୁ, ତ ସେତେବେଳେ କିଏ ଆସିଲା, କିଏ ଛୁଇଁଦେଲା, ଇଏ କରିଦେଲା, ତ ମୋର ଏଇଟା ଅଛି, ମୋ ସାଙ୍ଗମାନେ ଯଦି କହିପାରନ୍ତିନି, ମୋତେ କାନରେ କହିବେ, ତ ମୁଁ ସେଇଠି ଚିଲେଇ ଦିଏ ତା ଉପରେ, ସେଇଠି କହି ତାକୁ ଏମ୍ବାରେସ୍ କରିଦିଏ। ଆଇଦର ଏମିତି ହେଇଛି କି ଥରେ ଅଟୋରେ ବି ତାକୁ ଓହ୍ଲା ହେଇଛି। ଆଉ ବସ୍ରେ ଯେତେବେଳେ ମୋ ସାଇଡ଼୍ରେ ଏମିତି କିଏ ବସେ, ଅତି କ୍ଲୋଜ୍ ହେବାକୁ ଟ୍ରାଏ କରେ, ମୁଁ ସେଇଠି ତାକୁ ବାର ବାର ପେଲେ ଆଗ ଇମିଡ଼ିଏଟଲି କରେନି, ବଟ୍ ଯେତେବେଳେ ସେ ଏକ୍ସଟ୍ରିମ୍ ହୁଏ, ସେଇଠି ଚିଲାଏ। ମୋର ସେଇଟା ଗୋଟେ ଅଛି କି ଯାହା ହେବ ସେଇଠି ଇମିଡ଼ିଏଟ୍ ଆକ୍ସନ୍ ନେବି। ପରେ ଭାବିଲେ ଆଉ ସିଚୁଏସନ୍ ସେୟା ନଥିବ, ତମେ ପରେ ରିଗ୍ରେଟ୍ କରୁଥିବ କି କାହିଁ କଲିନି, କରିଦେଇଥିଲେ କାଳେ ଅଲଗା କିଛି ଗୋଟେ ହେଇଯାଇଥାନ୍ତା କି। ସବୁବେଳେ ନିଜ ପାଇଁ ଷ୍ଟାଣ୍ଡ ନେବା ଶିଖିବା କଥା ସେମାନେ, କାହିଁକିନା ଯେପର୍ଯ୍ୟନ୍ତ ଝିଅ ପିଲାମାନେ ନିଜ ବିଷୟରେ ଭାବିବେନି, ନିଜ ପାଇଁ ଟିକେ ବି ହିମ୍ମତ ଜୁଟେଇବେନି, ଆଉ କେହି ତାଙ୍କର ସାଥ ଦେବେ ହିଁ ନାହିଁ। କାହିଁକିନା ଭଗବାନ ବି ତ ସେୟା କରନ୍ତି ନା, ଭଗବାନ ତ ସବୁ ତମ ଉପରେ ଛାଡ଼ି ଦିଅନ୍ତିନି। ତମେ ଯେତେବେଳେ ଏଫର୍ଟଟା ଦିଅ, ସେତେବେଳେ ତମ ଫଳଟା ମିଳେ। ତ ଝିଅ ପିଲା ଯଦି ଟିକେ ଭାବିବେ ଯେ ହଁ, ଗୋଟେ ଟ୍ରାଏ କରେ, ଟ୍ରାଏ ବିନା ଗୋଟେ ଆଇଡ଼ିଆଟା ଆସେ, ସେଟା ଟିକେ କିଛି ବି ୱେରେ ଗୋଟେ କ'ଣ ଏକ୍ସପ୍ଲୋର କରିବାକୁ ଇଏ କରେ, ତ ଭଗବାନ ନିଶ୍ଚୟ କିଛି ନା କିଛି ଗୋଟେ ଡୋର୍ ଖୋଲିବ ଯେ ତମକୁ ହେଲ୍ପ ମିଳିବ ହିଁ ମିଳିବ ବାହାରୁ। ସେ ଯେତେ ତମେ ଡରିକି ରହିବ, ତାଙ୍କୁ ସେଇଟା ଛୋଟବେଳୁ କୁହା ହେଇଥାଏ, ତୁ ଝିଅ ପିଲା, ତୁ ଡରି ରହିବା କଥା, ତୁ ନମ୍ର ରହିବା କଥା, ୱିକ୍ ହେବା କଥା। ତମେ ଯେତେ ସେ ବାଉଣ୍ଡ୍ରି ସୋସାଇଟିର ଭାଙ୍ଗିକି ନିଜକୁ ଗୋଡ଼ ଉପରେ ଠିଆ କରିବ, ସେତେବେଳେ ସେମାନେ ରିଅଲାଇଜ୍ କରିବେ ଯେ ଆମ ଭିତରେ ପୁଅ ପିଲାଙ୍କଠାରୁ ବେଶୀ ସାହସ ଅଛି, ଆମ ଭିତରେ ପୁଅ ପିଲାଙ୍କଠାରୁ ବେଶୀ ଗଟ୍ସ ଅଛି, ଆମେ ତାଙ୍କଠାରୁ ବି ବେଟର୍ କରିପାରିବା। ସାଙ୍ଗମାନେ ତ କହିଲେ ଆହୁରି ମାରିଥାନ୍ତୁ, କହିଲେ ଏତିକିରେ ଗୋଟେ ଗୋଇଠାରେ କାହିଁ ଛାଡ଼ିଦେଲୁ, ଆଉ ଟିକେ ମାରିଥାନ୍ତୁ, ସେଠି ବାଡ଼େଇଥାନ୍ତୁ। ମୁଁ କହିଲି ପବ୍ଲିକ୍ ତ ଆସିଗଲା, ଆଉ ସେମାନେ ପବ୍ଲିକ୍ ତ ଜାଣିଛନ୍ତି ଆସିଲା ମାନେ ତାଙ୍କର ଆଉ ନଥାଏ, ପୁଅ ପିଲା ତ ବାଡ଼େଇ ଦେବେ, ସେଇଟା ଅଛି। ଆଉ ତ ସେଇଟା ହେଇଗଲା। ହଁ, ଯଦି ପବ୍ଲିକ୍ ସୁନସାନ ଏରିଆ ବି ହେଇଥାନ୍ତା, ମୁଁ ସେଇଠି ଫିର୍ ବି ଫାଇଟ୍ କରିବାକୁ ଟ୍ରାଏ କରିଥାନ୍ତି। ପଛେ ଏଇଟା ମେ ବି ହେଇପାରିଥାନ୍ତା, ହଁ ମୋତେ କିଛି ଗୋଟେ ଖଣ୍ଡିଆ ହେଇଥାନ୍ତା ୟା ମୋର କିଛି ଗୋଟେ ବହୁତ ହେଭି ନୁକସାନ ହେଇଥାନ୍ତା, ବଟ୍ ଷ୍ଟିଲ୍ ଆଟଲିଷ୍ଟ ଆଉ କାହାର କାଲିକୁ ସେ କିଛି କରିନଥାନ୍ତା, ସେଇଟା ଗୋଟେ ମାଇଣ୍ଡରେ ରଖିଥିଲି।
କିନ୍ତୁ ସବୁ ସର୍କଲ ଆପଣ ଆପ୍ରିସିଏସନ୍ ପାଇଛନ୍ତି।
ଆଜ୍ଞା, ଯେଉଁଟା ବହୁତ ଭଲ ଲାଗିଲା କି କାହିଁକି ହେଲେ ସେମାନେ ଜାଣିଥିଲେ କି ମୁଁ ଏଇ ଟାଇପ୍ର, କିଛି ବି ହେବ ମୁଁ ଆଗତୁରା ଇଏ କରିବି, ସବୁବେଳେ ସମସ୍ତଙ୍କ ପାଇଁ ଷ୍ଟାଣ୍ଡ ନିଏ, ନିଜ ପାଇଁ ଷ୍ଟାଣ୍ଡ ନିଏ। ତ ସେମାନେ ବହୁତ ଆପ୍ରିସିଏଟ୍ କଲେ କି ଚାଲ ଆଟଲିଷ୍ଟ ତୋତେ ଫାର୍ଷ୍ଟ ଟାଇମ୍ ରେକଗ୍ନିସନ୍ ମିଳୁଛି ଏଇ ଜିନିଷ ପାଇଁ। ତ ଦେଖିକି
ପ୍ୟାସନ୍ କ'ଣ କରିବାକୁ ଭଲ ପାଆନ୍ତି? ପ୍ୟାସନ୍ କ'ଣ ରହିଛି?
ଏବେ ମୁଁ ମାର୍କେଟିଂରେ ଅଛି। ଅଲଦୋ ମୁଁ ମାସ୍ କମ୍ୟୁନିକେସନ୍ ପଢ଼ୁଛି, ବଟ୍ ମୋତେ ଏଇ ମାର୍କେଟିଂ ଲାଇନ୍ରେ ବହୁତ ଇଚ୍ଛା ଅଛି। ଆ ପରେ MBA ପର୍ସ୍ୟୁ କରିବି ଭାବିଛି। ଏବେ ରେଡ଼ବୁଲ୍ରେ ଇଣ୍ଟର୍ନସିପ୍ କରୁଛି ମାର୍କେଟିଂ ଫିଲ୍ଡରେ। ସୋସିଆଲ ମିଡ଼ିଆରେ ଦେଖିଛି କିଛି କିଛି ଜଣ, ମୋତେ ସେଇ ଝିଅମାନେ ଭଲ ଲାଗନ୍ତି ଯେଉଁମାନଙ୍କ ସବୁଆଡ଼ୁ ବହୁତ ଓପେନ୍ ମାଇଣ୍ଡ ଅଛନ୍ତି ତାଙ୍କର, ସେମାନେ ଯେଉଁମାନେ ବହୁତ ଆଉଟ୍ ସ୍ପୋକେନ୍ ଆଣ୍ଡ ଖାଲି ନିଜ ପାଇଁ ନୁହଁ, ସେମାନେ ସବୁ ଲୋକ, ପୁଅ ହଉ ଝିଅ ହଉ କିମ୍ବା କିଛି ବି ଜେଣ୍ଡର ହଉ କି ଆନିମଲ୍ସ ହୁଅନ୍ତୁ କି କେଉଁ ବି ଧର୍ମ କି କେଉଁ ବି ଜାତିର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସେମାନେ ଷ୍ଟାଣ୍ଡ ନେବା ପାଇଁ ହିମ୍ମତ ରଖନ୍ତି। ସେଇମାନେ ଭଲ ଲାଗନ୍ତି। ଏତେ ମାନେ ପର୍ଟିକୁଲାର ନାହାନ୍ତି, କାହିଁକିନା ତାଙ୍କ ନାଁ ଗୁଡ଼ା ମେ ବି ଶୁଣା ଜଣା ନୁହଁ ଏତେ, ହେଲେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ ଫଲୋ କରେ, ସେଇମାନଙ୍କ ଟାଇପ୍ର ହିଁ ମୋ ଥିଙ୍କିଙ୍ଗ ଅଛି।